ବିଦ୍ୟୁତ ବିଭାଗୀୟ ଅଧିକାରୀ ଆନ୍ଦୋଳନକାରୀଙ୍କ ଦାବି ନ ଶୁଣିବାରୁ ବରଗଡ଼ ବାନ୍ଦୁଟିକିରା ଛକ ମୁଖ୍ୟ ରାସ୍ତା ଉପରେ ମୃତ ଶବ ରଖି ରାସ୍ତାରୋକ ଆନ୍ଦୋଳନ କଲେ ଶତାଧିକ ବିଦ୍ୟୁତ କର୍ମଚାରୀ। ସୂଚନା ଅନୁଯାୟୀ, ଅନଭିଜ୍ଞ ବିଦ୍ୟୁତ କର୍ମଚାରୀଙ୍କୁ ବିଦ୍ୟୁତ ମରାମତି କାମରେ ଲଗାଯାଇଥିବା ବେଳେ ଅବହେଳା କାରଣରୁ ବିଦ୍ୟୁତ ମରାମତି ସମୟରେ କରେଣ୍ଟ ସଂସ୍ପର୍ଶରେ ଆସି ସୋହେଲା ବ୍ଲକ ଗ୍ରିଞ୍ଜେଲ ପଞ୍ଚାୟତ ବୁଢ଼ାମାଲ ଗ୍ରାମର 48 ବର୍ଷୀୟ ଲଳିନ୍ଦ୍ର ସାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଏବଂ ବିଦ୍ୟୁତ କର୍ମଚାରୀ ମିଳିତ ସଂଘ ପକ୍ଷରୁ TPWODL office ଆଗରେ ମୃତ ଶବ ରଖି ମୃତକଙ୍କ ପରିବାର ଲୋକଙ୍କୁ 40 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ଜଣେ ବ୍ୟକ୍ତିଙ୍କୁ ଚାକିରି ଯୋଗାଇ ଦେବାକୁ ଦାବି ହୋଇଥିଲା। ମାତ୍ର ତାଙ୍କର ଆନ୍ଦୋଳନକୁ ଅଣଦେଖା କରାଯିବାରୁ ଆନ୍ଦୋଳନକାରୀ ଉତ୍ତ୍ୟକ୍ତ ହୋଇ ବରଗଡ଼ ବାନ୍ଦୁଟିକିରା ଛକସ୍ଥିତ ମୁଖ୍ୟ ରାସ୍ତା ଉପରେ ଶବ ରଖି ରାସ୍ତାରୋକ ଆନ୍ଦୋଳନ ଜାରି ରଖିଥିଲେ। ପରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ମୃତ ବ୍ୟକ୍ତିଙ୍କ ପରିବାରକୁ ଲକ୍ଷେ ଟଙ୍କା କ୍ଷତିପୂରଣ ସହିତ TPWODLରେ କାମ ଦେବ ବୋଲି ସ୍ଥିର ହୋଇଥିଲା।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଆଉ ମୁଇଁ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ନାଁଟା କାଣା?
ଆଉ ଘରଟା ଗ୍ରିଞ୍ଜେଲ।
ନାଁଟା କାଣା?
ନାଁଟା ଯାଦବ ବେହେରା ମୋର୍ ନାଁ।
କାଣା ଆଜି ଘଟଣାଟା ହେଇଥିଲା ଇନ ଆପଣମାନେ ଆସିକରି ଗୋଟେ ଶବକୁ ରଖିକରି ବିକ୍ଷୋଭ କରୁଛନ୍, କାଣା ଘଟଣାଟା କାଣା?
ଆଜ୍ଞା, ଏଇଟା ଏଇ ପିଲାଟା ଆମର ଲାଇନ୍ରେ କାମ କରୁଥିଲେ।
କେନ୍ କାମ?
ସୋହେଲା ଅଫିସରେ। ଆଉ ଲାଇନ୍ ଖମ୍ବା ଉପରେ ଚଢ଼ିଥିଲେ ଆଉ ଲାଇନ୍ କରେଣ୍ଟ ଆସିନଥିଲା। କରେଣ୍ଟ ଆସିଲା ପରେ ସେ ହେଇଠି ପଡ଼ିକିରି ତାମାନେ ଡେଥ୍ ହେଇଗଲେ ପୁରା।
ତ ସେଇ ଜାଗାରେ ଆର୍ କିଏ ଉପସ୍ଥିତ ଥିଲେ କେନ୍?
ସେ ଜାଗାରେ ହଁ, ଯୋଉ ତାଙ୍କର ଦୁଇ ଜଣ ଷ୍ଟାଫ୍ ଥିଲେ ଉପସ୍ଥିତ।
ଷ୍ଟାଫ୍ ଥିଲେ।
ହଁ।
ତ ସେନ ସ୍ପଟ୍ରେ ହିଁ ତାଙ୍କର ଡେଥ୍ ହେଲା କି?
ନାଇଁ, ସ୍ପଟ୍ରେ ବୋଲେ ସାର୍, ଡକ୍ଟର ଯେନ୍ଟା କହିଲେ, ଆମେ ତ ସ୍ପଟ୍ରେ ନାଇଁ ପଇସା ପରେ ପହଞ୍ଚିଲୁ। ତ ଆସିଲା ବେଲକେ ଯେତେବେଳେ ବାଟା ବହୁତ ଖେତ୍ରେ ଗୁଟିଆ ବେଲେ ବୋହିକିରି ଆଣିଲା ବେଲକେ ତାମାନେ ବୋହିକିରି ଆଣୁଥିଲେ ଆଉ ସେତେବେଳେ ଡେଥ୍ ହେଇଛନ୍ତି।
ଯେ କାଣା କହିବେ, ଆପଣମାନେ ଆସିକରି ବିକ୍ଷୋଭ କରୁଛନ୍?
ବିକ୍ଷୋଭ କରିବା ତାମାନେ ଯେହେତୁ ସେ ଗରିବ ପରିବାର, ତାଙ୍କର ଜମିବାଡ଼ି ବି ବହୁତ କମ୍, ନାଇଁ ଥିଲା ସାଙ୍ଗେ ସମାନଟେ। ତ ତାହାକୁ କିଛି ଗଭର୍ଣ୍ଣମେଣ୍ଟ ତାର ଇଲେକ୍ଟ୍ରିକ୍ ବିଭାଗରେ ଗୋଟେ ଚାକିରିଟେ ଦିଆଯାଉ ଆଉ ଆମେ ତାଙ୍କର ସହାୟତା ଲାଗି 50 ଲକ୍ଷ ଟଙ୍କା କମ୍ ସେ କମ୍ ଯେ ଯେନ୍ଟାକି ତାମାନେ ତାର ପରିବାରଟା ଚଲିପାରେ। ତାର ଯେହେତୁ ତିନିଟା ଛୁଆ, ତିନି ଛୁଆ କିଏ କର୍ମକ୍ଷମ ନଉছে ଇହାଦେ, ତ ସେଥିର୍ଲାଗି।
କିଏ ପ୍ରଶାସନିକ ଅଧିକାରୀ କିଏ ଆସିକରି କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ କିଏ ଆସିକରି ଆପଣଙ୍କ ସାଙ୍ଗେ ସାକ୍ଷାତ?
ନାଇଁ ଆଜ୍ଞା, କି ବେଲେ ତ ନାଇଁ ଆସବାର୍। ତାହେଲେ ଆମେ SE ସାର୍ଙ୍କୁ ମୁଁ ଫୋନ୍ କରିଥିଲେ ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫୋନ୍ କରାହେଇଥିଲା ଆଉ ସେ ଯାଉଛନ୍ ବୋଲି କହୁଛନ୍। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିବେ, ତାକୁ କାହାକୁ ସେତିକି ଆସିବା ଲାଗି।
କାଣା ଆପଣମାନେ ଯଦି କିଛି ପଦକ୍ଷେପ, ଉଚିତ ପଦକ୍ଷେପ ନାଇଁ ନେବେ ବେଲେ କାଣା ଆପଣମାନେ କରିବେ?
ଉଚିତ ପଦକ୍ଷେପ ମାନେ ଦେଖୁନ୍ ଆଜ୍ଞା, ଯେନ୍ ପରିସ୍ଥିତି ହଉଛି ଏଇଟା ତ ଆଜି ଆମର ପିଲାଟା ହେଇଛନ୍, କାଲି ଆଉ ଗୋଟେ ତାଙ୍କର ପିଲା ନାଇଁ ହେବେ, କିଛି ମାନେ ନାଇଁନ। ତ ଯେହେତୁ ତାର ଗୋଟେ ସଂସ୍ଥା ଏ ଆଉ ଏ ସଂସ୍ଥା କେନ୍ତା କରି ଭଲ୍ କରି ଚଲେଇ ପାରିବେ ଆମର ପବ୍ଲିକ୍ର, ଆମର ବି ସେଟା ଗୋଟେ ଡିମାଣ୍ଡ ଏ ଯେ କୌଣସି ଏନ୍ତା ଅସୁବିଧା ଆଉ ନାଇଁ ହଉ। ଆଉ ଏଥିର୍ଲାଗି ଆମକୁ କିଛି ଗଭର୍ଣ୍ଣମେଣ୍ଟ ଯେନ୍ଟା ବି ସୁବିଧା କରୁନ୍, ତାଙ୍କ ଦ୍ୱାରା ଯେନ୍ଟା ସମ୍ଭବ ହେବା ସେମାନେ ସେତ୍କି ଦଉନ୍।
ଟିକେ ଆଜ୍ଞା ପରିଚୟ ଦେବେ ଆପଣ।
ମୁଇଁ ନିରଞ୍ଜନ ପାଣିଗ୍ରାହୀ, ହୀରା ୟୁଟିଲିଟି ୱାର୍କର୍ସ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ, କାର୍ଯ୍ୟକାରୀ ସଭାପତି ଅଛି।
କାଣା କହିବେ, ଆଜି ଘଟଣାଟା କାଣା ଆପଣଙ୍କର ଜାନକାରୀରେ ଅଛି?
ଏ ଘଟଣା ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର OSEB ଠାରୁ ଆପଣଙ୍କ ରିଲାଏନ୍ସ କମ୍ପାନୀ ନେଲା, କମ୍ପାନୀ ନେଲା ପରେ ତାପରେ ୱେସ୍କୋ, ୱେଷ୍ଟର୍ଣ୍ଣ ଇଲେକ୍ଟ୍ରିସିଟି କମ୍ପାନୀ ନେଇଥିଲା। ତାପରେ ଏବେ ଯେ TPWODL, Tata Power Western Odisha Limited ଯେନ୍ଟା ଅଛେ, ସେଥିରେ ଏମାନେ ଜାନୁଆରୀରୁ ଏମାନେ ଅକ୍ତିଆର କଲେନ। ଆମର ଏଇଟା କଲା ପରେ ଏମାନେ ସବୁ ଆମର ବିଦ୍ୟୁତ ଗ୍ରାହକମାନଙ୍କୁ ଭଲ ଭାବେ ସେବା ଦେବୁ ବୋଲିକିରି ଆସିଛନ୍। ଆଉ ସେଥିଲାଗି ସେଫ୍ଟି ବାବଦରେ ବି ସେମାନେ ବହୁତ ଶିକ୍ଷା ଦେଉଛନ୍, ସେଫ୍ଟି ମେଟେରିଆଲ୍ ବି ସଫିସିଏଣ୍ଟ ଯୋଗାଉଛନ୍। ସେଥିରେ ତାଙ୍କର କିଛି ଏଇଟା ନାଇଁ ନା। ତ ଏବେ AMC ଯେନ୍ଟା ଆନୁଆଲ୍ ମେଣ୍ଟେନାନ୍ସ ସ୍କିମ୍ ହିସାବରେ ଏମାନେ କଣ୍ଟ୍ରାକ୍ଟ ବେସିସ୍ରେ ଦେଉଛନ୍, ସେ କଣ୍ଟ୍ରାକ୍ଟ ବେସିସ୍ରେ ଦେଲା ପରେ ଏମାନେ ତାଙ୍କର ଯେତେ ଲାଇନମ୍ୟାନ୍ ହେଲ୍ପର ଯାହା ଅଛନ୍, ଏଟାକୁ ନେଇକରି ସେକ୍ସନ୍ ଅଫିସର ନେଇକି ଯିବା କଥା। ସେକ୍ସନ୍ ଅଫିସର ସବ୍ ଡିଭିଜନର ଯେନ୍ଟା ଅଛନ୍, ସେ ସେକ୍ସନ୍ରେ ଏମାନଙ୍କର ଗୋଟେ କୋର୍ଡ଼ିନେସନ୍ ହେବାର କଥା। ସେକ୍ସନ୍ରେ କେତେ ଷ୍ଟାଫ୍ ଅଛନ୍, ଆମେ କେମିତି କରି ମେଣ୍ଟେନାନ୍ସ କର୍ମା, ଆଉ ଏଠାନେ ଯେ ଆମର କେନୁ ଲୋ ଟେନସନ୍ ଅଛେ, ଗଛ ଲାଗିଛେ, ଏସବୁ ଜିନିଷର କାର୍ଯ୍ୟ କରିକିରି ଆମେ କଞ୍ଜୁମର୍କେ ଷ୍ଟେଡ଼ି ସପ୍ଲାଏ ଦେମା ବୋଲିକିରି ଟାଟା ପାୱାରର ଆମର TPWODLର ମୂଳ ଲକ୍ଷ୍ୟ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଏଇ ସବୁ ତାଙ୍କର ସୁପରଭାଇଜର, ଆମର ସେକ୍ସନ୍ ଅଫିସର ମାନେ ଆଉ ଆମର ଷ୍ଟାଫ୍ ଭାଇ ସମସ୍ତଙ୍କର ଭିତରେ କୋର୍ଡ଼ିନେସନ୍ ଠିକ୍ ନାଇଁ ରହିବାର୍ ଲାଗି ଆଜି ଦୁର୍ଘଟଣା ଘଟିଛେ। ଆଉ ଇଏ ମୃତ୍ୟୁବରଣର ଶିକାର ଏଥିର୍ଲାଗି ହେଇଛେ ଯେ ତାଙ୍କର ସେକ୍ସନ୍ ଅଫିସର, ଟାଟା ପାୱାରର ସୁପରଭାଇଜର, ଇମାନଙ୍କର କୋର୍ଡ଼ିନେସନ୍ର ଅଭାବ ଲାଗି ଏଇଟା ହେଲା। ଆଉ ଯେନ୍ଠାନେ କି କଞ୍ଜୁମରର ଡିମାଣ୍ଡ ଥିଲା ଯେ ଯଦି ଆଗରୁ ଏକ୍ଜିଷ୍ଟିଂ ଲାଇନମ୍ୟାନ୍ ମାନେ ଅଛନ୍, ସେ ଲାଇନମ୍ୟାନ୍ ଜାଗାନ ସବୁ ପୁରୁଣା ଲୋକ ତ ସବୁ ରିଟାୟାର୍ଡ଼ କରିଗଲେନ। ସେ ଜାଗାରେ ନୂଆ ପିଲାମାନଙ୍କୁ ଯେନ୍ଟା ଦିଆହେଇଛେ, ସେ ଆଉଟସୋର୍ସ ପିଲାମାନେ ମେଣ୍ଟେନାନ୍ସ ବି ଆଗରୁ କରୁଥିଲେ, ଆଉ ସେଇ ମେଣ୍ଟେନାନ୍ସ ଜରିଆରେ ଯେନ୍ଟା କରାହେଉଛେ, ଏଇଟା ଯଦି ସେକ୍ସନ୍ ଅଫିସର ପାଖକେ କି ସେନ ଯଦି ଆମର ଏଇ ଆମର ବିଦ୍ୟୁତର ଟୋଲ୍ ଫ୍ରି ନମ୍ବରରେ ଯେନ୍ଟା ବିଦ୍ୟୁତ ସେବା ଯୋଗାଇ ଦେବାର୍ ଲାଗି କମ୍ପ୍ଲେନ୍ ଅଛେ, ସବୁ ସେକ୍ସନ୍ ମାନକେ ଏବେ ସ୍ଥାପନ ହେଇ ନାଇଁ ପାରି, ଏ ଡିଭିଜନ୍ ମାନକେ ହେଲାନ। ତ ସେ ଜିନିଷଟା ଯଦି ପବ୍ଲିକର କମ୍ପ୍ଲେନ୍ ଯଦି ସେଟା ନେଇଯାଇଥିଲା, ଆମର ଗାଁର ଏତ୍କି ଟାଇମ୍ରୁ ଲାଇନ୍ ନାଇଁ ନା, ତ ସେଠାନେ କାଣା ହେଇଥିଲା, ସେ କମ୍ପ୍ଲେନ୍ଟା ସେକ୍ସନ୍ ଅଫିସର ନିକେ ହେଇଥିଲା, ସେକ୍ସନ୍ ଅଫିସର କୋର୍ଡ଼ିନେସନ୍ କରିଥିଲା ସମସ୍ତଙ୍କୁ, ଆଉ ତାଙ୍କର ଷ୍ଟାଫ୍ ମାନଙ୍କୁ ଯିଏ ଯେନ୍ଥିର୍ ଲାଗି ଏଲିଜିବଲ୍ ତାଙ୍କୁ ନେଇକିରି ସଟ୍ଡାଉନ୍ ଦେଇକିରି ପ୍ରପର୍ ଲାଇନମ୍ୟାନ୍ ଯେନ୍ଟା ଖମ୍ବା ଚଢ଼ବାର୍ କଥା, ସ୍କିଲ୍ ଏମ୍ପ୍ଲୟି
କିନ୍ତୁ ବିଦ୍ୟୁତ ଗୋଟେ ରିସ୍କି କାମ ରହୁଛେ, ଯେନ୍ ଜାଗାରେ ବି କୋର୍ଡିନେସନର କମି ରହିଛେ, ସେ ତାର ଉପରେ ତଦନ୍ତ ହେଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା କି ନାଇଁ?
ରହୁଛେ। କମିଟା ନା କରବାର୍ କଥା 100%, ଏଇଟା ମ୍ୟାନେଜମେଣ୍ଟ କାମ।
ଯେନ୍ ମାନେ ବି ଦାୟୀ ରହିବେ।
କିନ୍ତୁ ଆମେ ଏଠାନେ ଡିମାଣ୍ଡ କରୁଛୁ, TPWODL ଯେହେତୁ ପ୍ରିନ୍ସିପାଲ୍ ଏମ୍ପ୍ଲୟର ଆଏ, ଆଉ ସେ ଯେତେବେଳେ ବ୍ରାଞ୍ଚରେ କାହାକେ AMC କେ ଦେଲା, କେନ୍ସି କଣ୍ଟ୍ରାକ୍ଟ ବେସିସ୍ରେ ଦେଲା, ତାପରେ କଣ୍ଟ୍ରାକ୍ଟ ଦେଇ ସାରିଲା ପରେ ଯିଏ ଯାହାର କାମ କରବେ ବୋଲିକିରି ଯେନ୍ଟା ପଲ୍ଲା ଝାଡ଼ୁଛନ୍ ସେମାନେ, ଏଇ ଜିନିଷ ନାଇଁ ହେବାର୍ କଥା। ପ୍ରିନ୍ସିପାଲ୍ ଏମ୍ପ୍ଲୟର ସବୁବେଳେ ଧ୍ୟାନ ରହିବାର କଥା, ଆଉ ତାଙ୍କର କର୍ପୋରେଟ୍ ଠାନୁ ବି ସବୁଠାନେ ସବୁ ଡିଭିଜନ୍ ମାନଙ୍କୁ ବି ତାଙ୍କର ହେଡ଼୍ ସେମାନେ ନିଯୁକ୍ତି କରିସାରିଛନ୍, ସେମାନେ AMC କେ ଗାର୍ଡ଼ କରବାର୍ କଥା, AMCର ସୁପରଭାଇଜର ମାନେ ଯାଇକିରି ଆମର ସେକ୍ସନ୍ ଅଫିସରମାନଙ୍କ ସାଙ୍ଗେ କୋର୍ଡ଼ିନେସନ୍ ରଖବାର୍ କଥା, ଆଉ କୋର୍ଡ଼ିନେସନ୍ ରଖିକିରି ବିଦ୍ୟୁତ ସେବା ସମସ୍ତଙ୍କୁ ଯୋଗାଇ ଦେବାର କଥା। ତ ଆମେ ଏଠାନେ ଏଇ ନିରୀହ ପିଲା ଆଜି ଯେଉଁ ସେ ଆଜି ମୃତ୍ୟୁବରଣ କଲା, ତାର ନାଁଟା ନରେନ୍ଦ୍ର ଶାହ, ଯେ ମୃତ୍ୟୁବରଣ ଲଳିନ୍ଦ୍ର ଶାହ ଯେନ୍ ଆଜି ମୃତ୍ୟୁବରଣ କଲା, ଏଠାନେ କୋର୍ଡ଼ିନେସନ୍ ଅଭାବ ଲାଗି ଏଇଟା ହେଲା, ଯେନ୍ଠାନେ କି ଆଗକେ ଏନ୍ତା ନାଇଁ ହୁଏ ବୋଲିକିରି ଆମେ ସମସ୍ତେ ଆଜି ସବୁ ୟୁନିୟନ୍ ବାଲେ ସମସ୍ତେ ବରଗଡ଼ରେ ଯାହା ସବୁ ବ୍ରାଞ୍ଚର ସମସ୍ତେ ୟୁନିୟନ୍ ଅଛୁ, ଆମର ଗୋଟେ ମିଳିତ ମଞ୍ଚ ଅଛେ, ସେ ମିଳିତ ମଞ୍ଚ ତରଫରୁ ଆମେ ଡିମାଣ୍ଡ କରୁଛୁ ଆମର ସର୍କିଲ୍ର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଉ ଆମର BWD Bargarh waste electrical ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରେ ଆମେ ତାର ଡେଥ୍ ବଡି ରଖିକିରି ସେଠାନେ ଧାରଣାରେ ବସିଛୁ ଯେ ତାର ଉତ୍ତରାଧିକାରୀକେ କମ୍ପେନସେସନ୍ ଆକାରରେ 40-50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାର ଘରେ ଯେଉଁମାନେ ଇଲିଜିବଲ୍ ଲୋକ ଅଛନ୍, ଯେନ୍ ଚାକିରି ଲାଗି ଫିଟ୍ ହେବେ, ତାଙ୍କୁ ପରମାନେଣ୍ଟ ଗୋଟେ ଚାକିରି ଦିଆଯାଉ। ସେଥିର୍ଲାଗି ଲାଶ ରଖିଛୁ। ଏବେ ଆମର SC ଏକ୍ଜନକେ ଅପେକ୍ଷାରେ ରହିଲୁ, ସେମାନେ ଆସିକିରି ଆମର ସାଟିସ୍ଫାକ୍ଟରି ହିସାବରେ କିଛି ମତାମତ ଯଦି ଦେବେ, ଗୋଟେ ରିଟେନ୍ ଏଭିଡେନ୍ସ ଦେବେ, ତାହେଲେ ଲାଶ ନେଇକିରି ଆମେ ଜଲେଇ ଦେବୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।